ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଟିକେ ପରିଚୟ ଦେବେ।
ଗୀତାଞ୍ଜଳି ସେଠୀ, ଭାରତୀୟ ଜନତା ପାର୍ଟି, କେନ୍ଦ୍ରାପଡ଼ା ଜିଲ୍ଲା। ଆଜି ଭାରତୀୟ ଜନତା ପାର୍ଟି ସାରା ବିଶ୍ୱରେ ଗଣତାନ୍ତ୍ରିକ ରାଜନୈତିକ ଦଳରେ ସର୍ବବୃହତ୍ତମ ରାଜନୈତିକ ଦଳ। ଆଜି ଆମର ପ୍ରତିଦିନ, ମାନେ ବର୍ଷକ 365 ଦିନ ଆମେ କାମ କରିଥାଉ। ଭାରତୀୟ ଜନତା ପାର୍ଟିର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ସବୁବେଳେ ସାଙ୍ଗଠନିକ କାର୍ଯ୍ୟକ୍ରମ ହାତକୁ ନେଇଥାନ୍ତି। ବର୍ତ୍ତମାନ ଆମର ବୁଥ୍ ସ୍ତର ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିଛି। ବିଭିନ୍ନ ପ୍ରକାର ଲାଭାର୍ଥୀଙ୍କର ସୁଖ ଦୁଃଖ, ଲାଭାର୍ଥୀମାନଙ୍କ ସହିତ ସମ୍ପର୍କ ଯୋଡ଼ିବା, ସଫେଇ, ଗାଁ ରାସ୍ତା ସଫେଇ କରିବା, ମଠ ମନ୍ଦିର, ଶିକ୍ଷାନୁଷ୍ଠାନ କିମ୍ବା ମେଡ଼ିକାଲ ଏଗୁଡ଼ିକ ସବୁ ସଫେଇ କରିବା। ତା ଛଡ଼ା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଭିତରେ ମଧ୍ୟ ଆମେ ପ୍ରତ୍ୟେକ ଲୋକଙ୍କ, ଯେହେତୁ ଆମର ଡବଲ ଇଞ୍ଜିନର ସରକାର, ଓଡ଼ିଶାରେ ମୋହନ ମାଝୀଙ୍କ ସରକାର ଅଛି, କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସରକାର ଅଛି, ତେଣୁ ଏଠି ଲୋକମାନଙ୍କର ନିଶ୍ଚିତ ରୂପରେ ଆଶା ଆଉ ଆସ୍ଥା ଅଛି। ତାଙ୍କର ସମସ୍ୟା ବୁଝିବା, ଗାଁରେ ଆମର ଯେଉଁ ବୁଥ୍ ସ୍ତରୀୟ ବୁଥ୍ କମିଟି ପ୍ରତ୍ୟେକ ଘର ଘର ଯାଇ ଲୋକଙ୍କ ସୁଖ ଦୁଃଖରେ ସାଥୀ ସାମିଲ ହେବା ଏବଂ ଜଣେ ପଛରେ ରହିଥିବା ଲୋକ କେମିତି ଆଗକୁ ଆସିବ ଏବଂ ସେତେବେଳେ ଜାଣିକି ବିକଶିତ ଓଡ଼ିଶା ଆଉ ବିକଶିତ ଭାରତ ହେବ। ଯେଉଁ ଆମେ ଯେଉଁ ନାରା ଦେଇଛୁ, ଆମ ଓଡ଼ିଶାକୁ ବିକଶିତ କରିବା, ସେଥିପାଇଁ ବୁଥକୁ ବିକଶିତ କରିବାର ଆମ ଲକ୍ଷ୍ୟ ଅଛି। ଯଦି ବୁଥ ବିକଶିତ ହେବ, ତାହେଲେ ପଞ୍ଚାୟତ ବିକଶିତ ହେବ, ମଣ୍ଡଳ ବିକଶିତ ହେବ, ଜିଲ୍ଲା ବିକଶିତ ହେବ, ତାପରେ ଆମେ ରାଜ୍ୟ ବିକଶିତ ହେବ। ସେଥିପାଇଁ ଆମେ ଏକଦମ ତଳ ସ୍ତର ପର୍ଯ୍ୟନ୍ତ ବୁଥକୁ ଆମେ ପ୍ରାୟୋରିଟି ବେସିସ୍ରେ କାର୍ଯ୍ୟକ୍ରମ ରଖି ଆଜି ପୋଇପାଟର ଗାଙ୍ଗପଡ଼ା ପଞ୍ଚାୟତ, ଆମର ଏ ମଣ୍ଡଳ ୭ ନମ୍ବର ଜୋନ୍ର ପୋଇପାଟ ବୁଥ୍ 102 ନମ୍ବର ବୁଥକୁ ଆସିଥିଲୁ। କାର୍ଯ୍ୟକର୍ତ୍ତାଙ୍କ ସହିତ, ଲାଭାର୍ଥୀଙ୍କ ସହିତ ପ୍ରତ୍ୟେକ ଘର ଘର ବୁଲି ଲୋକମାନଙ୍କ ସହିତ ଆମେ ଯୋଡ଼ି ହେଇଛୁ।
ଜୟ ଶ୍ରୀରାମ। ମୁଁ ସ୍ମୃତିରଞ୍ଜନ ଧଳ, ୭ ନମ୍ବର ଜୋନ୍ର ସଭାପତି। କାର୍ଯ୍ୟକ୍ରମ ଗାଁକୁ ଚାଲ ଅଭିଯାନରେ ଭାରତୀୟ ଜନତା ପାର୍ଟିର ଯାହା କାର୍ଯ୍ୟକ୍ରମ ରହିଛି, ସ୍ୱଚ୍ଛ ଭାରତ, ତାପରେ ଅନ୍ୟାନ୍ୟ ସରକାରୀ କାର୍ଯ୍ୟକର୍ତ୍ତାଙ୍କୁ ଭେଟିବା, ଲାଭାର୍ଥୀମାନଙ୍କୁ ଭେଟିବା, ପରିମଳ ଏବଂ ଯେଉଁ କାର୍ଯ୍ୟକ୍ରମ ସବୁ ଆମର ରହିଛି ତାକୁ କରିବା ଉଦ୍ଦେଶ୍ୟରେ ଆମେ ଏଠି ଏକଜୁଟ ହେଇଥିଲୁ।
କିଏ କିଏ ୟା ସାମିଲ ହେଇଥିଲେ?
ଏଥିରେ ଆମର ସାଂସଦୀୟ କ୍ଷେତ୍ର, ସରି, ବିଧାନସଭା କ୍ଷେତ୍ରର ନେତ୍ରୀ ଗୀତାଞ୍ଜଳି ଅପା ଏବଂ ଆମ ଝିଲି ଅପା, ସାଧାରଣ ସମ୍ପାଦକ ନାରୀ ମୋର୍ଚ୍ଚାର, ଏବଂ ଆମର ବୁଥ ଚାଲ ଅଭିଯାନର ପ୍ରମୁଖ ରଞ୍ଜନ କୁମାର ସାହୁ ମହୋଦୟ ଏବଂ ଅନ୍ୟାନ୍ୟ ବରିଷ୍ଠ କର୍ମକର୍ତ୍ତା ଅଛନ୍ତି, ଶେଷଦେବ ଭାଇ, ବାବାଜୀ ଭାଇ, ଅନ୍ୟମାନଙ୍କୁ, ଏମାନେ ସବୁ ଅଛନ୍ତି ଆମ ସାଥିରେ।
ବୁଥ ଚାଲ ଅଭିଯାନର କେତେ ଲୋକ ଯୋଡ଼ି ହେଇଥିଲେ?
ଏଥିରେ ମିନିମମ୍ 100ରୁ ଉର୍ଦ୍ଧ୍ୱ ଲୋକ ମାନେ କର୍ମକର୍ତ୍ତା ଅଛନ୍ତି ଏବଂ ଅନ୍ୟାନ୍ୟ 100 ବାସିନ୍ଦା, ଗ୍ରାମବାସୀ ଅଛନ୍ତି।